ପିଲାମାନେ, ପୁଣି ଥରେ ଶିକ୍ଷା ସଂଯୋଗ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ତୁମେ ଗତ କ୍ଲାସ୍ରେ ସ୍ନାୟୁକୋଷର ଗଠନ ଓ ସ୍ନାୟୁତନ୍ତ୍ର କିପରି କାମ କରେ ତା ବିଷୟରେ ପଢ଼ିଥିଲ। ଆଜି ଆମେ ଅନ୍ତଃସ୍ରାବୀ ତନ୍ତ୍ର ସମ୍ପର୍କରେ ପଢ଼ିବା। ତୁମେ ସମସ୍ତେ ଜାଣିଛ, ଆମ ଶରୀରର ବିଭିନ୍ନ ଅଙ୍ଗ ମଧ୍ୟରେ ନିୟନ୍ତ୍ରଣ ଓ ସମନ୍ୱୟ ଦୁଇଟି ପଦ୍ଧତି ଦ୍ୱାରା ହୋଇଥାଏ। ସ୍ନାୟବିକ ପଦ୍ଧତି ସ୍ନାୟୁ ଦ୍ୱାରା ହୋଇଥାଏ ଏବଂ ରାସାୟନିକ ପଦ୍ଧତି ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ରସ ହରମୋନ ଦ୍ୱାରା ହୋଇଥାଏ। ସ୍ନାୟବିକ ପଦ୍ଧତି ଅତି ଦ୍ରୁତ ଗତିରେ ହେଉଥିବା ବେଳେ ରାସାୟନିକ ପଦ୍ଧତି ଅତି ମନ୍ଥର ଗତିରେ ହୋଇଥାଏ। ଆଜି ଆମର ଆଲୋଚନାର ବିଷୟ ହେଉଛି ଅନ୍ତଃସ୍ରାବୀ ତନ୍ତ୍ର। ମଣିଷ ଶରୀରର ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନେଇ ଆମର ଅନ୍ତଃସ୍ରାବୀ ତନ୍ତ୍ର ଗଠିତ। ସ୍ନାୟୁତନ୍ତ୍ର ଓ ଅନ୍ତଃସ୍ରାବୀ ତନ୍ତ୍ର, ସ୍ନାୟୁତନ୍ତ୍ର ଓ ଅନ୍ତଃସ୍ରାବୀ ତନ୍ତ୍ର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି। ତେଣୁ ଏହାକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର ମଧ୍ୟ କୁହାଯାଏ। ଆଜି ଆମେ ମାନବ ଶରୀରର ବିଭିନ୍ନ ଗ୍ରନ୍ଥିର ଅବସ୍ଥିତି, କ୍ଷରିତ ହରମୋନ ଓ କାର୍ଯ୍ୟ ବିଷୟରେ ପଢ଼ିବା। ଆସ ପିଲାମାନେ, ଗୋଟେ ଚାର୍ଟକୁ ଦେଖିବା। ଏଇ ଚାର୍ଟରେ ଦେଖ, ହାଇପୋଥାଲାମସ୍। ହାଇପୋଥାଲାମସ୍ ଆମର ଅଗ୍ର ମସ୍ତିଷ୍କରେ ଥିବା ଥାଲାମସର ନିମ୍ନ ଭାଗରେ ବା ପିଟ୍ୟୁଟାରୀ ଗ୍ରନ୍ଥିର ଉପରକୁ ହାଇପୋଥାଲାମସ୍ ଅବସ୍ଥିତ। ଏଥିରୁ କେତୋଟି ରିଲିଜିଂ ହରମୋନ ଓ କେତୋଟି ଇନହିବିଟିଂ ହରମୋନ କ୍ଷରିତ ହୁଏ। ତାପରେ ପିଟ୍ୟୁଟାରୀ ଗ୍ରନ୍ଥି। ପିଟ୍ୟୁଟାରୀ ଗ୍ରନ୍ଥି ହାଇପୋଥାଲାମସ୍ ସହିତ ଗୋଟିଏ ଛୋଟ ବୃନ୍ତ ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହା ଦୁଇଟି ଖଣ୍ଡକୁ ନେଇ ଗଠିତ। ଗୋଟେ ହେଉଛି ଏଡିନୋ ହାଇପୋଫିସିସ୍, ଆଉ ଗୋଟେ ହେଉଛି ନ୍ୟୁରୋ ହାଇପୋଫିସିସ୍। ଏଡିନୋ ହାଇପୋଫିସିସ୍ରୁ କେଉଁ କେଉଁ ହରମୋନ ବାହାରେ, ଆଗ ତା ନାଁ ଗୁଡ଼ାକ ମନେ ରଖିବା। ଗୋଟିଏ growth hormone, prolactin, follicle stimulating hormone, luteinizing hormone, thyroid stimulating hormone, adrenocorticotropic hormone. ଗୋଟେ ଗୋଟେ ଆମେ ପଢ଼ିବା। ପ୍ରଥମ ହରମୋନ ହେଉଛି ଗ୍ରୋଥ ହରମୋନ ବା ତାକୁ ସଂକ୍ଷେପରେ ଆମେ GH କହିପାରିବା। ଗ୍ରୋଥ ହରମୋନର କ୍ଷରଣ କମ୍ ହେଲେ ମଣିଷର ଉଚ୍ଚତା କମିଯାଏ, ତାକୁ ବାମନତା କୁହାଯାଏ। ଆଉ ଗ୍ରୋଥ ହରମୋନର କ୍ଷରଣ ବୃଦ୍ଧି ହେଲେ ବ୍ୟକ୍ତିଟି 8 ଫୁଟ ବା 8 ଫୁଟରୁ ଅଧିକ ହୋଇପାରେ, ଏହାକୁ ଅତିକାୟତ୍ୱ ବୋଲି କୁହାଯାଏ। ଦ୍ୱିତୀୟ ହରମୋନ ପ୍ରୋଲାକ୍ଟିନ୍। ପ୍ରୋଲାକ୍ଟିନ୍ ଏ ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ। ତୃତୀୟ ହରମୋନ ଫଲିକଲ ଷ୍ଟିମୁଲେଟିଂ ହରମୋନ, ତାକୁ ଆମେ FSH କହିବା। F for follicle, S for stimulating, H for hormone. Follicle stimulating hormone ଡିମ୍ବାଶୟ ପୁଟିକାର ବୃଦ୍ଧି କରାଏ। ତାପରେ luteinizing hormone, LH। Luteinizing hormone ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାରେ ସହାୟକ ହୁଏ। ତାପରେ ଥାଇରଏଡ ଷ୍ଟିମୁଲେଟିଂ ହରମୋନ ବା ତାକୁ ସଂକ୍ଷେପରେ TSH କହିବା। ଏହା ଥାଇରକ୍ସିନ୍ ହରମୋନର କ୍ଷରଣର ପ୍ରଭାବକୁ ନିୟନ୍ତ୍ରଣ କରେ। ଏଡ୍ରିନୋ କୋର୍ଟିଓଟ୍ରଫିକ୍ ହରମୋନ, ଏହା ଏଡ୍ରିନାଲ ଗ୍ରନ୍ଥିର କ୍ଷରଣକୁ ନିୟନ୍ତ୍ରଣ କରେ। ତ ଏଡିନୋ ହାଇପୋଫିସିସ୍ରୁ ଆମର ହରମୋନ କ'ଣ କ'ଣ? Growth hormone, prolactin hormone, follicle stimulating hormone, luteinizing hormone, thyroid stimulating hormone, adrenocorticotropic hormone. ତାପରେ ଆମେ ନ୍ୟୁରୋ ହାଇପୋଫିସିସ୍କୁ ଯିବା। ପିଲାମାନେ, ଚାର୍ଟକୁ ଦେଖ, ଚାର୍ଟକୁ ଦେଖ।
ନ୍ୟୁରୋହାଇପୋଫିସିସର ପ୍ରଥମ ହେଲା ଅକ୍ସିଟୋସିନ୍। ଅକ୍ସିଟୋସିନ୍ ହରମୋନ, ଏଟାର କାର୍ଯ୍ୟ ହେଲା ଗର୍ଭାଶୟର ପେଶୀ ଉପରେ ପ୍ରଭାବ ପକାଏ। ଫଳରେ ଗର୍ଭାଶୟରୁ ସାଧାରଣତଃ ଆମର ଶିଶୁ ଜନ୍ମ ହେଲା ବେଳେ ଏହି ହରମୋନଟା ସାହାଯ୍ୟ କରେ। ଏହା ସ୍ତନ୍ୟ ଗ୍ରନ୍ଥି ଉପରେ ମଧ୍ୟ ପ୍ରଭାବ ପକାଏ। ଦ୍ୱିତୀୟ ହରମୋନ ଭାସୋପ୍ରେସିନ୍, ଏହାକୁ ADH ବୋଲି କୁହାଯାଏ, ଆଣ୍ଟି ଡାଇୟୁରେଟିକ୍ ହରମୋନ। ଏଟାର କାର୍ଯ୍ୟ ହେଲା ମୂତ୍ରଜନ ନଳିକାରୁ ଜଳ ପୁନଃଶୋଷିତ କରେ। ଯଦି କୌଣସି କାରଣରୁ ପିଟୁଟାରୀ ଗ୍ରନ୍ଥିରୁ ଯଦି ଅଳ୍ପ ପରିମାଣର ଭାସୋପ୍ରେସିନ୍ କ୍ଷରିତ ହୁଏ, ତେବେ ଗୋଟେ ବ୍ୟକ୍ତି ପାଖାପାଖି 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରିବ ଏବଂ ତାହାକୁ ତମର ବହୁମୂତ୍ର ରୋଗ ବୋଲି କୁହାଯାଏ। ତାପରେ ପିନିଆଲ ଗ୍ରନ୍ଥି, ଏଇ ଗ୍ରନ୍ଥିଟି ଅଗ୍ରମସ୍ତିଷ୍କର ଛାତରେ ରହିଛି। ଏଟାର ଓଜନ ମାତ୍ର 150 ମିଲିଗ୍ରାମ। ଏହାର କାର୍ଯ୍ୟ ହେଲା ଏହା ଯୁବକ୍ରାନ୍ତି, ଡିମ୍ବୋଦୟ ଓ ନିଦ୍ରା ଉପରେ ଏହି ହରମୋନ ପ୍ରଭାବ ପକାଏ। ଏହା ଜୈବିକ ଘଡ଼ି ଭାବେ କାର୍ଯ୍ୟ କରେ। ଚତୁର୍ଥଟି ହେଉଛି ଥାଇରଏଡ଼। ଆମ ମଣିଷ ଶରୀରରେ ଥାଇରଏଡ଼ ଗୋଟେ ଅଛି, ଥାଇରଏଡ଼ ଗ୍ରନ୍ଥି ଗୋଟେ ଅଛି, ସ୍ୱର ପେଟିକାର ପଛକୁ ବା ଶ୍ୱାସନଳୀ ପାଖରେ ଅଛି। ଆଉ ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ ବାହାରେ। ଥାଇରକ୍ସିନ୍ ହରମୋନର କାର୍ଯ୍ୟ ହେଲା, ଗୋଟେ କାର୍ଯ୍ୟ ହେଲା କୋଷମାନଙ୍କର ଅମ୍ଳଜାନ ଉପଯୋଗ କ୍ଷମତା ବଢ଼ାଏ। ଆଉ ଗୋଟେ ହେଲା ସେ ବେଙ୍ଗ ଫୁଲାର ରୂପାନ୍ତରଣରେ ମଧ୍ୟ ଥାଇରକ୍ସିନ୍ ସାହାଯ୍ୟ କରେ। ତାପରେ ପାରାଥାଇରଏଡ଼, ଥାଇରଏଡ଼ ନିକଟରେ ପାରାଥାଇରଏଡ଼ ଅଛି। ଆଉ ଗ୍ରନ୍ଥି ସଂଖ୍ୟା କେତୋଟି ଅଛି? ଚାରିଟି ଅଛି। ଏହା ରକ୍ତରେ କ୍ୟାଲସିୟମ ଓ ଫସଫରସର ପରିମାଣକୁ ସ୍ଥିର ରଖେ। ତାପରେ ଏଡ୍ରିନାଲ, ଏଠି ଏଡ୍ରିନାଲ ଗ୍ରନ୍ଥି ଆମର କେତୋଟି ଅଛି? ଦୁଇଟି। ଏହା ବୃକ୍କର ଉପରି ଭାଗରେ ଅବସ୍ଥିତ। ଏଇ ଛୋଟିଆ ଚିତ୍ରରେ ଦେଖ, ଏଡ୍ରିନାଲ ଗ୍ରନ୍ଥି ବୃକ୍କର ଉପରି ଭାଗରେ ଅବସ୍ଥିତ। ଏଥିରୁ ଯେଉଁ ହରମୋନ ବାହାରେ, ସେ ହରମୋନର ନାଁ ହେଲା ଆଡ୍ରେନାଲିନ୍। ଆଡ୍ରେନାଲିନ୍ ହରମୋନ ଅତ୍ୟଧିକ ଭୟ, ଥଣ୍ଡା, କ୍ଳାନ୍ତି ଇତ୍ୟାଦି ପ୍ରତିକୂଳ ପରିସ୍ଥିତି ମୁକାବିଲା କରିବାରେ ସାହାଯ୍ୟ କରେ। ତାପରେ ଦେଖ ପିଲେ, ଅଗ୍ନାଶୟ। ଚାର୍ଟକୁ ଦେଖ। ଅଗ୍ନାଶୟ ଆମର ପାକସ୍ଥଳୀର ଠିକ ତଳକୁ ଗ୍ରହଣୀ ଫାସରେ ଅବସ୍ଥିତ। ଅଗ୍ନାଶୟରେ ତିନି ପ୍ରକାରର କୋଷ ଅଛି, ଆଲଫା କୋଷ, ବିଟା କୋଷ ଆଉ ଡେଲ୍ଟା କୋଷ। ଅଗ୍ନାଶୟର ହରମୋନ କ୍ଷରଣ କରୁଥିବା ଅଂଶକୁ ଆଇଲେଟ୍ସ ଅଫ୍ ଲାଙ୍ଗରହାନସ୍ କୁହାଯାଏ। ଆଉ ଆଲଫା କୋଷରୁ ଗ୍ଲୁକାଗନ କ୍ଷରିତ ହୁଏ, ବିଟା କୋଷରୁ ଇନ୍ସୁଲିନ୍ କ୍ଷରିତ ହୁଏ ଆଉ ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍ କ୍ଷରିତ ହୁଏ। ମୁଁ କ'ଣ କହିଲି? ଆଲଫା କୋଷ ଗ୍ଲୁକାଗନ, ବିଟା କୋଷ ଇନ୍ସୁଲିନ୍, ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍ କ୍ଷରିତ ହୁଏ। ତମେ ସମସ୍ତେ ଜାଣିଛ, ଆମର ଇନ୍ସୁଲିନ୍ ରକ୍ତରେ ଶର୍କରାର ପରିମାଣକୁ ନିୟନ୍ତ୍ରଣ କରେ। ଆଉ ଇନ୍ସୁଲିନ୍ ଅଭାବରେ ରକ୍ତରେ ଶର୍କରାର ପରିମାଣ ବଢ଼ିଯାଇ ଆମକୁ ସୁଗର ବା ଆମର ଯେଉଁ ଡାଇବେଟିସ୍ ରୋଗ ହୋଇଥାଏ। ତାପରେ ଆଉ ଗୋଟେ ଗ୍ରନ୍ଥିକୁ ଯିବା, ଶୁକ୍ରାଶୟ। ଶୁକ୍ରାଶୟ ଥଳି ମଧ୍ୟରେ ଅବସ୍ଥିତ। ଶୁକ୍ରାଶୟରୁ ଯେଉଁ ହରମୋନ ବାହାରେ, ସେ ହରମୋନକୁ କୁହାଯାଏ ଟେଷ୍ଟୋଷ୍ଟିରନ୍। ଆଉ ବାଳକ ଶରୀରରେ ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ, ଯେମିତି ଦାଢ଼ି ଉଠିବା, ନିଶ ଉଠିବା କିମ୍ବା ସ୍ୱରଟା ପାକଳ ହେବା, ଏଇଭଳି ଲକ୍ଷଣ ଗୁଡ଼ିକ ପ୍ରକାଶ କରିବାରେ ଟେଷ୍ଟୋଷ୍ଟିରନ୍ ସାହାଯ୍ୟ କରେ। ଆଉ ଟେଷ୍ଟୋଷ୍ଟିରନ୍ର ଅଭାବରେ ଆମର ନପୁଂସକତା ଦେଖାଦେଇଥାଏ। ତାପରେ ଡିମ୍ବାଶୟ। ଡିମ୍ବାଶୟ ଏହା ଉଦର ଗହ୍ୱରରେ ଅବସ୍ଥିତ। ଏଥିରୁ ଦୁଇଟି ହରମୋନ ବାହାରେ, ଗୋଟେ ଇଷ୍ଟ୍ରୋଜେନ୍ ଆଉ ଗୋଟେ ହେଲା ପ୍ରୋଜେଷ୍ଟିରନ୍। ଆଉ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ଏଇ ଦୁଇଟି ହରମୋନ ହେଲା ବାଳିକା ଶରୀରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ବିକାଶ କରିବାରେ ସାହାଯ୍ୟ କରେ। ଆଉ ଆମର ପ୍ରୋଜେଷ୍ଟିରନ୍ ହରମୋନ ଆମର ଗର୍ଭାବସ୍ଥାରେ ସାହାଯ୍ୟ କରୁଥିବାରୁ ତାହାକୁ ଗର୍ଭାବସ୍ଥା ହରମୋନ ମଧ୍ୟ କୁହାଯାଏ। ଏହା ବାଦରେ ଆଉ ଗୋଟେ ଅଛି ଭ୍ରୂଣବନ୍ଧ। ଭ୍ରୂଣବନ୍ଧ ଆମର ଗୋଟେ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି।
ଏହା ଗର୍ଭସ୍ଥ ଶିଶୁ ଓ ମା ମଧ୍ୟରେ ଥିବା ଗୋଟିଏ ରାସାୟନିକ ସଂଯୋଗ। ଆଉ ଏଥିରୁ ଯେଉଁ ହରମୋନ୍ ବାହାରେ, ସେ ହରମୋନ୍ ହେଲା ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରଫିକ୍ ହରମୋନ୍। ଏହା ଆମର ମା ମାନଙ୍କର, ଯେଉଁମାନେ ଗର୍ଭଧାରଣ କରିଥିବା ମା ମାନଙ୍କର ମୂତ୍ରକୁ ଯଦି ଆମେ ଟେଷ୍ଟ କରିବା, ଏଇ ହରମୋନକୁ ପରୀକ୍ଷା କରିକିରି ଆମେ ଜାଣିପାରିବା ମାଟା ଗର୍ଭବତୀ ଅଛନ୍ତି କି ନାହିଁ। ତ ଆଜି ଆମେ କ'ଣ ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ସମ୍ପର୍କରେ ପଢ଼ିଲା। ଏଥିସହିତ ପିଲେ, ତମର ପ୍ରି ବୋର୍ଡ଼ ୱାନ୍ର ସମସ୍ତ କୋର୍ସ ସରିଗଲା। ଆମର ପଞ୍ଚମ ଅଧ୍ୟାୟ ସମାପ୍ତ ହୋଇଗଲା। ତମେ ପାଞ୍ଚଟି ଅଧ୍ୟାୟକୁ ଭଲ କରି ପଢ଼। ଆଗକୁ କରୋନାର ଭୟାବହତାକୁ ଦେଖିକିରି ଅନଲାଇନ୍ କ୍ଲାସ୍ ଗୁଡ଼ିକ ହେବ, କେମିତି ହେବ ତା ବିଷୟରେ ତୁମକୁ ସୂଚନା ଦେଇ ଦିଆଯିବ। ହଉ, ଆଜି ଏତିକିରେ ରହିଲି। Bye bye.